ଜୟ ଜଗନ୍ନାଥ ସମସ୍ତଙ୍କୁ ଭାଇମାନେ। ତ କିଏ କେମିତି କରୁଛ ସବୁ କମେଣ୍ଟରେ ଲେଖିକି କହିବ। କେହି କମେଣ୍ଟରେ ଲେଖିକି କହୁନ ଭାଇ, ତ କହିବ ହେଲା। ତ ଏଇଟା ହେଲା ପାର୍ଟ 2, ଯେଉଁ ପାଟହରା ୱାଟରଫଲ୍ ଯାଇଥିଲୁ ତାର ପାର୍ଟ 2, ଯେଉଁଥିରେ କି ଅବଭିୟସଲି ଭାଇ ଟ୍ରେକିଂ ପାର୍ଟଟା ଅଛି, କାହିଁକିନା ଖରାଦିନ ୱାଟରଫଲ୍ ନାଁରେ ପାଣି ହିଁ ନଥିବ। ବଟ୍ ପାଣି ଅଛି, କିନ୍ତୁ ଭାଇ ସେ ଉପରୁ ଉପରକୁ ଗଲେ ସେ ପାଣି ଟିକେ ଟିକେ କମି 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 ଆସୁଛି, ଯେଉଁଟାକି ଦେଖିପାରିବ। ଆଉ ପାହାଡ଼ ଭାଇ, ମାନେ ପାହାଡ଼ ଦେଖିଲେ ହିଁ ତୁମକୁ ଡର ଲାଗିବ, କାହିଁକିନା ତୁମଠୁ କମ୍ ସେ କମ୍ ତୁମେ ଛିଡ଼ା ହେଇଥିବ ଗୋଟେ ଜାଗାରେ, ତୁମ ପାହାଡ଼ ମାନେ ସାମ୍ନାରେ ଯେଉଁ ପାହାଡ଼ ଥିବ 100 ଫୁଟ 150 ଫୁଟ ପାଖାପାଖି ଉପରକୁ ଅଛି। ମାନେ ସେଇଟା ମୁଁ ଆପ୍ରୋକ୍ସିମେଟ୍ କହୁଛି, ଯେଉଁଟା ତୁମେ ଦେଖିଲେ ଜାଣିପାରିବ। ବାକି ଭାଇ ଏକ ତ ମାନେ ଜାଗା ପୁରା ଅଲଗା ପ୍ରକାର ଜାଗା, ପାଣି ଫାଣି ମସ୍ତ। ତୁମେ ପାହାଡ଼ ତଳେ ବସିବ ସେଠି, ତୁମକୁ ଏତେ ଶାନ୍ତି ଲାଗିବ, ମାନେ ବହୁତ ଶାନ୍ତି ଏଠି। ଶାନ୍ତି ପରେ କ'ଣ, ଆମେ ଆମ୍ବ ନେଇକି ଯାଇଥିଲୁ ଲାଷ୍ଟ ଭିଡ଼ିଓରେ ଯେଉଁ ଦେଖିଥିବ, ଆମ୍ବ ଭାଇ ନେଇକି ଯାଇଥିଲୁ, ଆରାମସେ ବସିଲୁ ପାଣିରେ ଧୋଇକି, ଫ୍ରେଶ୍ ପାଣି ଯେହେତୁ ଉପରୁ ଝରିକି ଆସୁଛି, ବଟ୍ ଭାଇ ପିଇ ପାରିବନି, ଧୋଇ ଧୁଆ ହେଇପାରିବ। ଧୁଆ ଧୋଇ ହେଇକିରି ଭାଇ ବାସ୍ ଆମ୍ବ ଖାଇଲୁ ଆଗେ, ଏନର୍ଜି ରିଷ୍ଟୋର୍ କରିକି। ରିଷ୍ଟୋର୍ କଲା ପରେ ଧୁଆ ଧୋଇ ହେଇକି ପୁଣି ଚାଲିଗଲୁ ଉପରକୁ। ଆଉ ଉପରକୁ ଚାଲିଲୁ, ଉପରକୁ ଗଲା ପରେ ବି କିଛି ନାହିଁ ଭାଇ, ଟ୍ରେକିଂରେ ହିଁ ମାନେ ଫାଟିକି ହାତକୁ ଆସିଗଲା କହିବାକୁ ଗଲେ, ସତ କଥା କ'ଣ କହିବି ଆଉ। ମାନେ ଭାଇ ଏତେ ଇଏ ହାର୍ଡ଼ ଅଛି ଲୋକେସନ୍ ତ ଜାଣ ମୁଁ ଭାଇ ଦେବି। ଲାଷ୍ଟ ଭିଡ଼ିଓଟା ଟିକେ ଲେଟ୍ ହେଇଗଲା, କିନ୍ତୁ ଭାଇ ଲେଟ୍ ସେ ଥିଲା, ଗୋଟେ କାମ ଆମ ଥିଲା, ଟାଇମ୍ ମିଳୁନଥିଲା ଏଡ଼ିଟ୍ କରିବା ପାଇଁ। ତାପରେ ଭାଇ ଘର କାମ ତ ମନା ବି କରିହେବନି, ତ ଟିକେ ଆଡ଼ଜଷ୍ଟ କରିବ। ବଟ୍ ଏବେ ଆସିବ ରେଗୁଲାର ଭିଡ଼ିଓ। ଆଉ ମେନ୍ ଜିନିଷ ହେଲା ଭାଇ ଲୋକେସନ୍, ମାନେ ଲୋକେସନ୍ ଅଲଗା ପ୍ରକାରର କହୁଛି। ଟ୍ରେକିଂ ପାଇଁ ଭାଇ ସ୍ପୋର୍ଟସ୍ ବୁଟ୍ କିମ୍ବା ଫ୍ଲେକ୍ସିବଲ୍ ପ୍ୟାଣ୍ଟ ହଉ ସାର୍ଟ ହଉ ପିନ୍ଧିକି ଯିବ, ଗୋଟେ ଗାମୁଛା ପାଣି ବୋତଲ ଗୋଟେ ଧରିକି ଯିବ ହେଲା, ବାଗେଇକି ଯିବ, କାହିଁକିନା ଯଦି ଗଳି ପଡ଼ିଲ ନା ହାତ ଗୋଡ଼ ଭାଙ୍ଗିବାଟା ଥୟ। ବାକି ଗୋଟେ ଭଲ ଜିନିଷ କି ଭାଇ ସିଡ଼ି ଫିଡ଼ି କରାହେଇଛି, ତ ଚାଲିକି ଯାଇପାରିବ। ଆଉ ମୋ ଭଳିଆ ଜମା କରିବନି, ଜିନ୍ସ ପ୍ୟାଣ୍ଟ ପିନ୍ଧିକି ଯିବନି ଭାଇ, ବହୁତ ବଡ଼ ଭୁଲ ହେଇଗଲା ହେଲା। ବଟ୍ it's okay, ଟିକେ ଷ୍ଟ୍ରେଚେବୁଲ୍ ଥିଲା ତ ଆଡ଼ଜଷ୍ଟ କରିଦେଲି। ବଟ୍ ଝାଳରେ ହିଁ ମଣିଷ ମରିଗଲା, ମାନେ ଏତେ ଇଏ। ତ ଦେଖ କେଉଁ କେଉଁ ଭଳିଆ ସିଡ଼ି ଅଛି, ବଟ୍ ମଜା ଲାଗିବ ଭାଇ, ପୁରା ଆଡ଼ଭେଞ୍ଚରସ୍ ଲାଗିବ। ତଳୁ ଉଠିକି ଆସିବ ପାହାଡ଼ ଉପରକୁ, କେଉଁଠି ଗୋଡ଼ ମାଡ଼ିବାକୁ ଜାଗା ନଥିବ, କିନ୍ତୁ ପୁରା ସେ ଉପରକୁ ଯିବ, ଉପରକୁ ଗଲେ ଆହୁରି ମଜା ଆସିବ। ଏମିତି ହେଇକା ଧୀରେ ଧୀରେ ଆମେ ପୁରା କ୍ଲୋଜଲି ଆସିଲୁ। କ୍ଲୋଜଲି ଆସିଲା ପରେ ହେଲା ଯାହା ହେବା କଥା, ଆଉ କ'ଣ, ଅବଭିୟସଲି ଭାଇ ପାହାଡ଼ ଚଢ଼ିବୁ ତ ଆଉ କ'ଣ କରିବୁ କି, ଆଉ କିଛି କରିବାର ନାହିଁ ଭାଇ ହେଲା। ଯେଉଁମାନେ ଦେଖୁଛ ଭାଇ, ମୁଁ ରେକମେଣ୍ଡ କ'ଣ ଭାଇ, ଷ୍ଟ୍ରଙ୍ଗଲି ସଜେଷ୍ଟ କରୁଛି, ଆସ ଥରେ ଟ୍ରାଏ କର। କେଉଁଝର ମାନେ ତୁମେ ଖାଲି ଭାବନି ମାଇନ୍ସ ଅଛି, ପାହାଡ଼ ଅଛି ଭାଇ, ପାହାଡ଼ ଯେଉଁ ଅଛି ନା, ଥରେ ଟ୍ରେକ୍ କରିକି ଦେଖ, ଯେଉଁ ମଜା ଆସିବ ନା, ତୁମେ ଭାଇ ଭୁଲିଯିବ, ଅଲଗା କେଉଁ ପାହାଡ଼ ଭୁଲିଯିବ। ପାହାଡ଼ ନାଁରେ ହଁ ଭାଇ କୋରାପୁଟ ମୁଁ ଭାବୁଛି କ'ଣ ଭାଇ, ମୁଁ ଆଗ୍ରି କରୁଛି କୋରାପୁଟ the best place, କିନ୍ତୁ ଭାଇ କେଉଁଝର ଥରେ ଆସିକି ଦେଖ। ତୁମେ ଯଦି ସୁନ୍ଦର ଫଳଟା ନାଇଁ ପାଇଲ, ମୋ ନାଁଟା ବଦଲେଇ ଦେବି ହେଲା। ଆକ୍ସେଣ୍ଟଟା ଛାଡ଼, କ'ଣ ହିଁ କହିବି ଆକ୍ସେଣ୍ଟ ଭାଇ, ମୁଁ ରହିନି, ସତ କଥା କହୁଛି, ତ ଆକ୍ସେଣ୍ଟ ମୋର ବାହାରୁନି। ଆଉ ଭାଇ ସେ ଯେଉଁ ତଳୁ ଉଠିକି ଆସିବ ନା ପାହାଡ଼ ଉପରକୁ ଗୁମ୍ଫାକୁ, ଗୋଟେ ଗୁମ୍ଫା ଅଛି ସେଠି, ପାଣି ଫାଣି ରୁହେ, ମାନେ ବର୍ଷା ହେଲେ ପାଣି ରୁହେ, ଖରାଦିନେ ପାଣିରେ ଆଶା କରନି। କିନ୍ତୁ ଭାଇ ଗୁମ୍ଫା ଲାଷ୍ଟ ଆମେ ଭାବୁଥିଲୁ ଭାଲୁ ଫାଲୁ ଥିବେ, କିନ୍ତୁ ଭାଲୁ ନଥିଲେ। ତ ମଜା ଲାଗିଲା, ଯାଇକି ବସିଲୁ ଟିକେ ଗୁମ୍ଫା ଭିତରେ, ଶାନ୍ତି ଲାଗିଲା, ଆରାମସେ ବସିକିରି ଉଠିକିରି ଆସିଲୁ। ଆଉ ଭାଇ ଓହ୍ଲେଇବାଟା ହେଲା ସବୁଠୁ ମେନ୍ କଷ୍ଟ, କାହିଁକିନା ଓହ୍ଲେଇଲା ବେଳେ ଯଦି ଗୋଡ଼ ସ୍ଲିପ୍ କଲା ସିଧା ତଳେ। ବାକି ଗୋଟେ ଅଛି 45 ଡିଗ୍ରୀ ନାଇଁ 60 ଡିଗ୍ରୀ ଆଙ୍ଗେଲରେ ଗୋଟେ ଏଇଟା ଅଛି, ସେଠି ଭାଇ ଟିକେ ସମ୍ଭାଳିକିରି ଆସିବ। ଆଉ ଭାଇ ଏଇଟା ଯେଉଁ ଦେଖୁଛ ଏଇଟା ଲାଷ୍ଟ, ଏତିକି ଯାକେ ଯାଇପାରିବ, ଆଉ ୟାଠୁ ପରେ ଉପରକୁ ବାଟ ନାହିଁ। ଯଦି ଯିବ ପହଁରିକି ଯିବ, ପହଁରିକିରି ଗଲେ ବି ପାଣି ବହୁତ ଇଏ ଅଛି, ପାହାଡ଼ ଫାହାଡ଼ ଅଛି, ଯାଇପାରିବନି। ତ ଏତିକି କିଛି କଥା। ଆଉ ଏଇଟା ହେଇଗଲା ଭାଇ 4 ମିନିଟ୍ର ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି, ତ ମୁଁ ଭାବୁଛି ଦେଖିବେନି ଭାଇ, ଭ୍ୟୁ ତ ଯାଉନି ସେମିତିରେ ଭାଇ, ସବସ୍କ୍ରାଇବ୍ ତ କରିଦେଇଛନ୍ତି କିନ୍ତୁ କେହି ଦେଖୁନାହାନ୍ତି ଭାଇ, କ'ଣ କରିବି ଆଉ, କିଛି ନାହିଁ ଭାଇମାନେ। ତ ଲାଇକ୍ ସବସ୍କ୍ରାଇବ୍ ଯେଉଁମାନେ କରିନ କରିକି ଯିବ। ଆଉ ରହିଲି, ଆଉ ନେକ୍ସଟ ଭିଡ଼ିଓ ଦେଖାହେବ ଆଉ।